ଓଡ଼ିଶା ଯୋଗାଉଛି ଅକ୍ସିଜେନ୍। 11 ରାଜ୍ୟକୁ ପଠାଗଲାଣି 9465 ମେଟ୍ରିକ୍ ଟନ୍ ଅକ୍ସିଜେନ୍। 516 ଟ୍ୟାଙ୍କରରେ ପଠାଯାଇଛି। ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ ଓ ପଞ୍ଜାବକୁ ପଠାଯାଇଛି। ରାଉରକେଲାରୁ ସର୍ବାଧିକ 210 ଟ୍ୟାଙ୍କରରେ 3978 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଯାଜପୁରରୁ 123 ଟ୍ୟାଙ୍କରରେ, ଢେଙ୍କାନାଳରୁ 132 ଟ୍ୟାଙ୍କର ଓ ଅନୁଗୁଳରୁ 51 ଟ୍ୟାଙ୍କରରେ ଅକ୍ସିଜେନ୍ ଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ନିହାତି ଭାବରେ ଓଡ଼ିଶା ଯେତେବେଳେ ଅକ୍ସିଜେନ୍ ଯୋଗାଉଛି, 11 ରାଜ୍ୟକୁ ବର୍ତ୍ତମାନ ପଠାଗଲାଣି 9465 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଏବଂ 516 ଟ୍ୟାଙ୍କରରେ ଏସବୁ ଅକ୍ସିଜେନ୍ ଗ୍ରୀନ୍ କରିଡର ଦେଇ ପଠାଯାଇଛି। ହେମନ୍ତ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଓଡ଼ିଶା ପୁରା 11 ରାଜ୍ୟକୁ ପଠାଇଲାଣି ଅକ୍ସିଜେନ୍, ଅନବରତ ଭାବେ 18 ଦିନ ହେଲାଣି ଏଇ କାମ ଚାଲିଛି। ବର୍ତ୍ତମାନ ଭୁବନେଶ୍ୱରରେ କିଭଳି ସ୍ଥିତି ରହିଛି? ଆମେ ଅଛୁ ବର୍ତ୍ତମାନ ମଞ୍ଚେଶ୍ୱର ସ୍ଥିତ ଆନନ୍ଦ ଗ୍ୟାସ୍ ଠାରେ। ସେଠାରେ ଆମ ସହିତ ଅଛନ୍ତି ଆନନ୍ଦ ଗ୍ୟାସ୍ର MD Jagadananda ବାବୁ। ଜଗଦାନନ୍ଦ ବାବୁ, କଳିଙ୍ଗ ଟିଭି ସ୍ୱାଗତ କରୁଛି। କେମିତି ସାର୍ ସ୍ଥିତି ଦେଖୁଛନ୍ତି? କେମିତି ବର୍ତ୍ତମାନ ପରିସ୍ଥିତିରେ କେତେ ପ୍ରେସର ରହୁଛି, କେତେ ପ୍ରଡକ୍ସନ ହେଉଛି, କ'ଣ ସ୍ଥିତି ଦେଖୁଛନ୍ତି ସାର୍?
ବର୍ତ୍ତମାନ ପ୍ରେସର ପୁରା ଫୁଲ୍ ପ୍ରେସର, ଆଉ ସ୍ଥିତି ବଢ଼ିଯାଉଛି ଆସ୍ତେ ଆସ୍ତେ। ଆମର ଯେତେ ସବୁ ପ୍ରାଇଭେଟ୍ ହସ୍ପିଟାଲ ଅଛି, କୋଭିଡ଼ ହସ୍ପିଟାଲ କରିଦେଇଛନ୍ତି ସବୁ, ଭୁବନେଶ୍ୱର କଟକରେ ମ୍ୟାକ୍ସିମମ୍ ଅଛି। ତେଣୁ ଆମ ଉପରେ ପ୍ରଥମ ପ୍ରେସରଟା ଆମ ଉପରେ ପଡ଼ୁଛି, କାହିଁକିନା ସମସ୍ତେ ଏଇଠୁ ନେବାକୁ ଚାହାନ୍ତି। ଏଠୁ ଯେତେବେଳେ ଆମେ କହୁଛୁ ଆଉ ପାରିବୁନି, ତାପରେ ଅଛି ଖୋର୍ଦ୍ଧା, ଏ ପାଖରେ ଅଛି ଜଗତପୁର, ପାରାଦୀପ ଅକ୍ସିଜେନ୍। ଏଇ ତିନିଟା ଯାକ ବର୍ତ୍ତମାନ ପୁରା ଫୁଲରେ ଅଛନ୍ତି, ମାନେ ନଦୀ ଯେମିତି ପୁରା ଫୁଲ ଚାଲେ ସେଇଭଳିଆ ଅବସ୍ଥାରେ ଅଛନ୍ତି। ତାପରେ ଆମେ କହୁଛୁ ଭାଇ ଚୌଦ୍ୱାରକୁ ଯାଅ, ସେଠି ଗୋଟେ ପ୍ଲାଣ୍ଟ ଅଛି, ସେ ଟିକେ ଖାଲି ଅଛି, ସେମାନେ ଯାଉଛନ୍ତି। ଏଠି 50ଟା ଫିଲିଂ କଲେ ସେଠି 50 କରୁଛନ୍ତି, କୋଅପରେଟ୍ ସମସ୍ତେ କରୁଛନ୍ତି। କରି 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 ବର୍ତ୍ତମାନ ଜଗତପୁର, ଚୌଦ୍ୱାର ସବୁ ଫୁଲ୍ ହେଇଗଲେଣି। ଆହୁରି ଆଗକୁ ଗଲେ ଚଣ୍ଡିଖୋଲରେ ଗୋଟେ ପ୍ଲାଣ୍ଟ ଅଛି, ଯାଜପୁର ରୋଡ଼, ବାଲେଶ୍ୱର ଏସବୁ ଅଛି। ଏଥିରେ ଆହୁରି କିଛି ଜାଗା ଅଛି ତାଙ୍କର। ଏ ପାଖରେ କଳାହାଣ୍ଡି, କୋରାପୁଟ ଫୋରାପୁଟ ଏରିଆରେ ମୁଁ ଏତେଟା ସିଓର ନୁହେଁ ତାଙ୍କର କେତେ ଭେକେନ୍ସି ଅଛି କ'ଣ ଅଛି, କିନ୍ତୁ ଅନ୍ the whole ବର୍ତ୍ତମାନ ସୁଦ୍ଧା ସବୁ କଣ୍ଟ୍ରୋଲରେ ଅଛି। କିଏ ଯେ ଅକ୍ସିଜେନ୍ ପାଇଁ ଫେରି ଯାଉଛି ବା କିଏ ଅକ୍ସିଜେନ୍ ପାଇଁ କିଏ ମରିଗଲେ, ଏଇଟା ହେଇନାହିଁ। ଆଉ ଟିକେ 5-10% ବଢ଼ିଲେ ସମ୍ଭାଳି ହେବ, ତାଠୁ ଯଦି ବେଶୀ ବଢ଼ିଲା ତେବେ ତ ବିପଦ ଆସିବ ହିଁ ଆସିବ।
ସାର୍, ଭୁବନେଶ୍ୱର ଯେମିତି ବର୍ତ୍ତମାନ ବିଏମସିରେ ପ୍ରାୟ 1000 ଉପରେ ସଂକ୍ରମଣର ସଂଖ୍ୟା ରହୁଛି, ପଜିଟିଭ ଆସୁଛନ୍ତି, ସେପରି ଭାବରେ କଟକରେ ମଧ୍ୟ ବଢ଼ିଲାଣି। ତ ସେଇଠି ସେଇ ପରିପ୍ରେକ୍ଷୀରେ ଅଧିକ ଅକ୍ସିଜେନର ଆବଶ୍ୟକତା କଟକ ଭୁବନେଶ୍ୱର ଦେଖୁଛନ୍ତି?
ଅଧିକ ଆବଶ୍ୟକତା ଯେଉଁଟା ଅଛି ଆମେ ଦେଉଛୁ। କାହିଁକି ଯେଉଁଟା ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ଦେଉଥିଲୁ କାରଖାନାମାନଙ୍କୁ ୱେଲ୍ଡିଂ ଫେଲ୍ଡିଂ ପାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ କରିଦେଇଛି ଯେ ତାଙ୍କୁ ଆଉ ଦିଆହେବ ନାହିଁ। ତେଣୁ ସେଇଟା ମେଡ଼ିକାଲକୁ ଯାଉଛି। ତେଣୁ ଏଇସବୁ କଲା ପରେ କିଛି ପରସେଣ୍ଟେଜ ବଢ଼ିଗଲା। ଆଉ ବର୍ତ୍ତମାନ ମେଡ଼ିକାଲ ବଢ଼ିବା ପରେ ଆମର ମାନଙ୍କର ଯାହା ଅବସ୍ଥା ଅଛି ପ୍ରାୟ ଯୋଗେଇ ଦେଇପାରୁଛୁ, କିନ୍ତୁ ଟାଇଟ୍ ଅଛି ପଇସା। ନୁହେଁ ଯେମିତି ଆମେ ବସୁଛୁ କିଏ ଆଇଲେ କରିଦେଲେ, ପୁରା ଟାଇଟ୍ ଅଛି, କିନ୍ତୁ ହେଇଯାଉଛି। ଯଦି ଏ ଅତି ଅଧିକ ଯେବେ ଯଦି କମି କମି ଗଲା ତ ବଞ୍ଚିଗଲେ, ଯଦି ଅଧିକ ବଢ଼ିବ ମାନେ ଯଥେଷ୍ଟ 2 ଗୁଣ ହେଇଯିବ, ତେବେ ତ ସମ୍ଭାଳିବା ମୁସ୍କିଲ ହେଇପାରେ।
ତାପରେ ପୂର୍ବରୁ କୋଭିଡ ପୂର୍ବରୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ କେତେ ଦଉଥିଲେ, ବର୍ତ୍ତମାନ କେତେ ସାର୍ ଫିଲିଂ ହେଉଛି କେତେ ସାର୍?
ନାଇଁ, ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଯାହା ଆମର ଦରକାର ମିଳିଯାଉଛି, ଲିକ୍ୱିଡ଼ ଅକ୍ସିଜେନ୍ର ଅଭାବ ନାହିଁ। କିନ୍ତୁ ଆପଣ ଫିଲିଂ କରିବା ତ ଗୋଟେ ଟାଇମ୍ ଅଛି, ଆପଣ ତ 100 ଜାଗାରେ 500 କରିଦେଇ ପାରିବେନି। ସବୁର ସମସ୍ତଙ୍କର ଗୋଟେ ଲିମିଟ୍ ଅଛି, ସେଇ ଭିତରେ ହିଁ ଯାହା କରିବେ। ପ୍ରତ୍ୟେକ ଫ୍ୟାକ୍ଟ୍ରି ଯେମିତି ଗାଡ଼ିର 100 କିଲୋମିଟର ବେଶୀ ଚାଲିବନି, ଆପଣ 500 କିଲୋମିଟର ଚଲେଇବେ କହିଲେ ହେଇପାରିବନି। ତ ସେମିତି କଥା। ତ ବର୍ତ୍ତମାନ ପ୍ରାୟ ସବୁ ଫୁଲ୍ ଯାଉଛି, ପାର୍ଟିକୁଲାରଲି କଟକ ଭୁବନେଶ୍ୱର ଏରିଆ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ା ଅଛି। ଆଉ ଆଗକୁ ଆମେ ତ ଆଶା କରୁଛୁ ଆଉ ଅଳ୍ପ ଟିକେ ବଢ଼ିଲେ ସମ୍ଭାଳି ହେବ, ଅତିରିକ୍ତ ବଢ଼ିଗଲେ କିନ୍ତୁ ପ୍ରୋବ୍ଲେମ୍ ଆସିବ। ତାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ହଠାତ୍ କିଛି କରିପାରିବେନି, କିଛି ରାସ୍ତା ନାହିଁ।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଦେଖାଯାଉଛି, କିଛି ଲୋକ ନିଜ ଘରେ ରଖୁଛନ୍ତି ଅକ୍ସିଜେନ ସିଲିଣ୍ଡର, ତା ଫଳରେ କି ଯେଉଁମାନଙ୍କୁ ମେଡିକାଲରେ ଦରକାର ହେଉଛି ସେଥିରେ କିଛି ଅସୁବିଧା ହେବ?
ନାଇଁ, ଘରେ ଯେଉଁମାନେ ରଖୁଛନ୍ତି, ଯେଉଁମାନେ ପେସେଣ୍ଟ, ସେମାନେ ଆଟଲିଷ୍ଟ ହସ୍ପିଟାଲରେ ଡିଷ୍ଟର୍ବ କରୁନାହାନ୍ତି, ସେମାନେ ତ ଚଳେଇ ଦେଉଛନ୍ତି କାମଟା। ସେଇଭଳିଆ ପେସେଣ୍ଟମାନଙ୍କୁ ଆମେ ମଧ୍ୟ ଅକ୍ସିଜେନ୍ ଦେଉଛୁ, କେତେ ଦେଉଛୁ, ପଇସା ନେଉଛୁ, କେତେ ଫ୍ରିରେ ବି ଦେଉଛୁ। କେତେ ଏଜେନ୍ସି ମାନେ ଅଛନ୍ତି ସେମାନେ ସର୍ଭିସ୍ ଦେଉଛନ୍ତି ତାଙ୍କୁ, ତା ବି କରୁଛୁ ଆମେ। ତେଣୁ ସେଠି କିଛି ଲୋକ ଉପକୃତ ହେଉଛନ୍ତି ତା ଦ୍ୱାରା।
ହସ୍ପିଟାଲ ନ ଯାଇକି ଉପକୃତ ହେଉଛନ୍ତି। ଆଉ ସେଟା ମଧ୍ୟ ଗୋଟେ ପ୍ରାୟୋରିଟି ଜିନିଷ, ସେଟା କରିବାକୁ ପଡ଼ିବ, କାହିଁକିନା ସିରିୟସ୍ ପେସେଣ୍ଟ ଘରେ ଅଛି, ଅକ୍ସିଜେନ୍ ଦେଲେ ଯଦି ବଞ୍ଚି ଯାଉଛି, ସେ ରାତି ଅଧରେ ହସ୍ପିଟାଲ ଯିବା ଦରକାର କ'ଣ, ଯଦି ସେଟା ମ୍ୟାନେଜ୍ ହେଇପାରୁଛି।
ଯେଉଁଭଳି ଭାବରେ ଜଗଦାନନ୍ଦ କହୁଥିଲେ, ବର୍ତ୍ତମାନ ପୁରା ଟାଇଟ୍ ସିଚୁଏସନ୍ ହେଉଛି। ଯେଉଁଭଳି ଭାବରେ କଟକ ଆଉ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ଅକ୍ସିଜେନର ଚାହିଦା ମଧ୍ୟ ବଢ଼ୁଛି। ବର୍ତ୍ତମାନ ସ୍ଥିତିରେ ସେ ପୁରା ଫୁଲ୍ ପ୍ରେସରରେ ସେମାନେ ରହୁଛନ୍ତି। ଯଦି ପରିସ୍ଥିତି ଆଗକୁ ଅଧିକ ରୁହେ, ତେଣୁ ହୁଏତ ଅସୁବିଧା ହୋଇପାରେ ବୋଲି ସେ କହିଛନ୍ତି।
ବିଲକୁଲ, ସଂକ୍ରମିତଙ୍କ ସଂଖ୍ୟା ହେମନ୍ତ ଯେଭଳି ଭାବରେ ବଢୁଛି, ଅକ୍ସିଜେନର ଚାହିଦା ମଧ୍ୟ ସେତିକି ବଢୁଛି ଏବଂ ସବୁ ପ୍ରକାରର ତମାମ ପ୍ରସ୍ତୁତି ଭୁବନେଶ୍ୱର ଏବଂ କଟକ କଥା କହିବା ଆମେ କରାଯାଇଛି କହିପାରିବା।
ତେଣୁ ଦୀପ୍ତି ଦେଖୁଥିଲେ କଟକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ।